କଟକ କଲେଜ ଛକ ନିକଟରେ ଥିବା ଓଭରବ୍ରିଜ ଉପରେ ଘଟିଛି ମର୍ମନ୍ତଦ ଦୁର୍ଘଟଣା। ସୂଚନା ମୁତାବିକ, ଆଜି ସନ୍ଧ୍ୟାରେ ଜଣେ ବୟସ୍କ ବୃଦ୍ଧା କଲେଜ ଛକ ଆଡ଼େ ଯାଉଥିବା ସମୟରେ ଦ୍ରୁତ ଗତିରେ ଆସୁଥିବା ORU 5517 ଟ୍ରକ୍ଟି ଆଗରେ ଯାଉଥିବା ସ୍କୁଟି ଆରୋହୀଙ୍କୁ ମାଡ଼ କରିଥିଲା। ସ୍କୁଟିକୁ ମାଡ଼ କଲା ପରେ ସ୍କୁଟିଟି ସମ୍ପୂର୍ଣ୍ଣ ଟ୍ରକ୍ ତଳେ ପଶି ଯାଇଥିଲା। ସ୍କୁଟି ଚଲାଉଥିବା ବୃଦ୍ଧ ବି ଟ୍ରକ୍ ତଳେ ପଶି ଯାଇଥିଲେ। ଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଥିଲେ ମଧ୍ୟ ସ୍କୁଟିଟି ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଛି। ହେଲେ ସବୁଠୁ ବଡ଼ କଥା ହେଲା, କଲେଜ ଛକ ଭଳି ଜନଗହଳିପୂର୍ଣ୍ଣ ଜାଗାରେ ଟ୍ରକ୍ ଡ୍ରାଇଭର ଗାଡ଼ି ଚଲାଉଥିଲେ କେମିତି? ଆସନ୍ତୁ ଶୁଣିବା ସ୍କୁଟି ଆରୋହୀ କ'ଣ କହୁଛନ୍ତି।
ବିଜୟ କୁମାର ସାହୁ, ଘର ରାଣୀହାଟ, ରାଣୀହାଟ ଦୁର୍ଗା ପୂଜା କମିଟି ସଭାପତି, କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି। ମୁଁ ପ୍ରତିଦିନ ଭଳି ଝିଅକୁ ଆଣିବାକୁ ବସ୍ରୁ ଓମ୍ପିକି ଯାଉଥିଲି, ଯୋଉ ଜେକେବିକେ କଲେଜ ଆଗକୁ ଯୋଉଠି ବସ୍ ରୁହେ। ମୁଁ ମୋର ଠିକ ବାଟ ରାସ୍ତାରେ ଯାଉଥିଲି। ସେ ଟ୍ରକ୍ ପୁରା ସ୍ପିଡରେ ଥିଲା, ସାମ୍ନାରେ ମତେ ମାରିଲା, ଯାହାକି ଦେଖୁଛନ୍ତି ଆପଣମାନେ, ଗାଡ଼ିଟି ପୁରା ଟ୍ରକ୍ ଚକା ତଳେ ରହିଛି। ମୁଁ ଛିଟିକିନି ଗାଡ଼ି ଭିତରେ ପଶିଗଲି, ଯାହା ଟିକେ ଅଳ୍ପ ଖଣ୍ଡିଆ ଖାବରା ହେଇଛି, ରକ୍ଷା ପାଇଯାଇଛି ଆଉ ଜଗନ୍ନାଥଙ୍କ ଦୟାରୁ। ଆଉ ଗାଡ଼ି ବହୁତ ସ୍ପିଡରେ ଥିଲା ଏବଂ ମୁଁ ଉଠିଲା ବେଳକୁ ଆଉ ଡ୍ରାଇଭର ନାହିଁ ସେଠି। ମୁଁ ତ ନିଜେ ଉଠି ପାରିଲି ଅବଶ୍ୟ, ବେଶୀ ଖଣ୍ଡିଆ, କାରଣ ମୁଁ ଗାଡ଼ି ଟ୍ରକ୍ ମଝି ଭିତରେ ପଶିଗଲି, ଯାହା ତାପରେ ସେଭ୍ ହେଇଗଲି। ମୁଁ ଏକୁଟିଆ ଗାଡ଼ି ଚଲେଇ ଆସୁଥିଲି। ସେ ବିଷୟରେ ମୁଁ କହିପାରିବିନି ଆଜ୍ଞା, ମୁଁ ତ ଉଠିଲା ବେଳକୁ ଡ୍ରାଇଭର ନାହିଁ ଆଉ।
କଟକରୁ ନୃସିଂହ ପ୍ରଧାନଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।